ବାବୁଙ୍କ ବେଆଇନ ପାଣି ଫ୍ୟାକ୍ଟ୍ରି ଉପରେ ଖାଦ୍ୟ ନିରାପତ୍ତା ଟିମ୍ ପକ୍ଷରୁ ଚଢ଼ାଉ ପରେ ଗରମ ଖାଉଛନ୍ତି ମାଲିକ। ବେଆଇନ ଭାବରେ ଚାଲିଥିଲା ପାଣି ପ୍ୟାକିଂ ପ୍ରତିଷ୍ଠାନ। ଏ ରାକେଟରେ କେଉଁମାନେ ଅଛନ୍ତି ସାମିଲ? କାହା ଛତ୍ରଛାୟାରେ ଚାଲିଥିଲା ବେଆଇନ ପାଣି ଫ୍ୟାକ୍ଟ୍ରି? ବସ୍ତା ବ୍ଲକ ତାଦଡ଼ା ପଞ୍ଚାୟତ ଶାସନ ଗାଁରେ ଥିବା ବେଆଇନ ପାଣି ଫ୍ୟାକ୍ଟ୍ରି ଉପରେ ଖାଦ୍ୟ ନିରାପତ୍ତା ଟିମ୍ ପକ୍ଷରୁ ଚଢ଼ାଉ ଉପରେ ସିଲ୍ ହୋଇଥିବା ଦେଖିବାକୁ ମିଳିଛି। ସୂଚନା ଅନୁଯାୟୀ, ଦୀର୍ଘଦିନ ଧରି ବେଆଇନ ଭାବେ ଅସ୍ୱାସ୍ଥ୍ୟକର ପରିବେଶ ମଧ୍ୟରେ ବିନା ପ୍ୟାକିଂ ଓ ଏକ୍ସପାୟରି ତାରିଖ କିମ୍ବା କୌଣସି ସରକାରୀ ସ୍ୱୀକୃତି ନଥାଇ ପ୍ଲାଷ୍ଟିକ୍ ଡ୍ରମ୍ ଓ ବୋତଲରେ ବିଶୁଦ୍ଧ ପାନୀୟ ଜଳ ଦର୍ଶାଇ ବେଧଡ଼କ ଭାବରେ ବ୍ୟବସାୟ କରିବା ସହିତ ବସ୍ତା, ବାଲିଆପାଳ, ଜଳେଶ୍ୱର ଆଦି ଅଞ୍ଚଳରେ ପାଣି ବିକ୍ରି ହୋଇଆସୁଥିଲା। ଏନେଇ ପୂର୍ବରୁ ଖାଦ୍ୟ ନିରାପତ୍ତା ଟିମ୍ ପକ୍ଷରୁ ପାଣି ବଟଲିଂ କମ୍ପାନୀ ମାଲିକ ସୁଶୀଲ କୁମାର ପ୍ରଧାନଙ୍କୁ ବାରମ୍ବାର ନୋଟିସ୍ ଜାରି କରାଯାଇଥିଲା। ମାତ୍ର ଖାଦ୍ୟ ନିରାପତ୍ତା ବିଭାଗକୁ କୌଣସି ନୋଟିସ୍ର ଜବାବ ନ ଦେବା ସ୍ଥଳେ ପାଣି ପ୍ୟାକିଂ ଓ ସପ୍ଲାଇ କରୁଥିଲେ। ଜିଲ୍ଲା ପ୍ରଶାସନ ନିର୍ଦ୍ଦେଶ କ୍ରମେ ଆଜି ମାଜିଷ୍ଟ୍ରେଟ୍ ଭାବେ ବସ୍ତା ତହସିଲଦାର ରାଧାରଞ୍ଜନ ଦାସ ଓ ବସ୍ତା ପୋଲିସଙ୍କ ଉପସ୍ଥିତିରେ ଜିଲ୍ଲା ଜନସ୍ୱାସ୍ଥ୍ୟ ଅଧିକାରୀ ମୃତ୍ୟୁଞ୍ଜୟ ମିଶ୍ର, ଜିଲ୍ଲା ଖାଦ୍ୟ ନିରାପତ୍ତା ଅଧିକାରିଣୀ ଅନୁଶ୍ରୀ ଖଟୁଆ, ଜଳେଶ୍ୱର ଖାଦ୍ୟ ନିରାପତ୍ତା ଅଧିକାରୀ ଶଶିକାନ୍ତ ବେହେରା, ତା ସହିତ ହେଲ୍ଥ ସୁପରଭାଇଜର ଗଦାଧର ବେହେରା, ରାଜସ୍ୱ ପରିଦର୍ଶକ ସୁଶାନ୍ତ ମଙ୍ଗଲ, ଗୁଡ଼ିଖାଳ ରାଜସ୍ୱ ନିରୀକ୍ଷକ ଦୀନବନ୍ଧୁ କିସ୍କୁ ପ୍ରମୁଖ ଉପସ୍ଥିତ ରହି ବେଆଇନ ପାଣି ଫ୍ୟାକ୍ଟ୍ରିରୁ ଜୋମୁଦ ସହିତ ସିଲ୍ କରିଥିଲେ। ଖାଦ୍ୟ ନିରାପତ୍ତା ଲାଇସେନ୍ସ, ପ୍ୟୁରିଟି, କେମିକାଲ ରିପୋର୍ଟ ସହିତ ଅନ୍ୟାନ୍ୟ ଆବଶ୍ୟକୀୟ ଡକ୍ୟୁମେଣ୍ଟ ନ ହେବା ଯାଏଁ ପାଣିକୁ ବନ୍ଦ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଏଥିରେ ଖିଲାପ କଲେ ପରବର୍ତ୍ତୀ ଅବସ୍ଥାରେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ବିଭାଗ ପକ୍ଷରୁ ସମ୍ପୃକ୍ତ ପ୍ଲାଣ୍ଟ ପରିଚାଳକ ଶ୍ରୀ ପ୍ରଧାନଙ୍କୁ ଚେତାବନୀ ଦିଆଯାଇଥିବା ଜଣାଯାଇଛି।
ମୁଁ ତହସିଲଦାର ବସ୍ତା ରାଧାରଞ୍ଜନ ଦାସ।
ସାର୍, ଯେଉଁ ଚଢ଼ଉ ହେଲା ପାଣି ପ୍ଲାଣ୍ଟ ଉପରେ, କ'ଣ ଉଦ୍ଦେଶ୍ୟ କ'ଣ ରହିଥିଲା, କେମିତି?
ଅତିରିକ୍ତ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ ଥିଲା ଆଜି ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ଆସିବା ପାଇଁ। ଏଠି ଗୋଟେ ୱାଟର ୟୁନିଟ୍ ଥିଲା, ସେଟାକୁ ସିଲ୍ କରିବା ପାଇଁ ଆମର ମେଡ଼ିକାଲ ଅଫିସର ଥିଲେ, ଆମର ଫୁଡ଼ ସିକ୍ୟୁରିଟି ଅଫିସର ଜଳେଶ୍ୱର, ବାଲେଶ୍ୱର ଏମାନେ ଥିଲେ। ତାଙ୍କ ପ୍ରେଜେନ୍ସରେ ଆମେ ସେଟାକୁ ସିଲ୍ କଲୁ।
ସାର୍, ଆକ୍ଚୁଆଲି ସେଠି କ'ଣ ତାର ବ୍ୟତିକ୍ରମ କ'ଣ ରହିଥିଲା?
ଆମେ ଦେଖିବାକୁ ପାଇଲୁ ସେଠି କ'ଣ ବ୍ୟତିକ୍ରମ ମାନେ ତାଙ୍କର କ'ଣ ଲାଇସେନ୍ସ ନଥିଲା, ସେ ଦୃଷ୍ଟିରୁ ତାଙ୍କୁ ସିଲ୍ କରାହେଇଛି।
ଆଉ ଯାହା ଜଣାପଡ଼ୁଛି, ଆଇନ ଅନହାଇଜେନିକ୍ ଆଉ କୌଣସି ଆପ୍ରୁଭାଲ୍ ନଥିଲା ବୋଲି ଦୀର୍ଘ
ଅତିରିକ୍ତ ଜିଲ୍ଲାପାଳଙ୍କର ଅର୍ଡ଼ର ଥିଲା, ସେଥିପାଇଁ ଆମେ ତାକୁ ଆଜି ସିଲ୍ କଲୁ।
ସାର୍, ପୂର୍ବରୁ କିଛି ନୋଟିସ୍ ହେଇଥିଲା କି?
ନାଇଁ, ଆମ ପାଖରୁ ଯେମିତି ମେଡ଼ିକାଲ ଅଫିସର କରିଥିବେ ମୁଁ ଜାଣିନି ହେଲା।